ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସିଧା ଟିଭିରେ ପ୍ରସାରିତ ହେଉଥିବା ସିରିଏଲ ସବୁ ନିଶ୍ଚୟ ଦେଖୁଥିବେ। ତେବେ ବର୍ତ୍ତମାନ ସମୟରେ ସିଧା ଟିଭି ତାର ସମସ୍ତ ଫ୍ୟାନ୍ସମାନଙ୍କ ପାଇଁ ଆଣିଦେଇଛି ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ସିଧା ଟିଭିରେ ଆସିବାକୁ ଯାଉଛି ଚାରୋଟି ନୂଆ ମେଗା ସିରିଏଲ। ତେବେ ସେ ସିରିଏଲ ଗୁଡ଼ିକ କ'ଣ ରହିଛି ଏବଂ ସେଥିରେ କେଉଁମାନେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି, ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଥର ନୂଆ ବର୍ଷରେ ସିଧା ଟିଭି ତାର ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତାର ସବୁଠୁ ବଡ଼ ଉପହାର। ଏକା ସାଙ୍ଗରେ ସିଧା ଟିଭି ଭେଟି ଦେବାକୁ ଯାଉଛି ଚାରୋଟି ନୂଆ ମେଗା ଧାରାବାହିକ, ଯେଉଁଥିରେ କିଛି ପୁରୁଣା କଳାକାରଙ୍କ ସହିତ ନୂଆ କଳାକାରମାନେ ମଧ୍ୟ ଲିଡ୍ରେ ନଜର ଆସିବାକୁ ଯାଉଛନ୍ତି। ତେବେ ଏହି ଲିଷ୍ଟର ପ୍ରଥମରେ ଆସୁଛି ସିଧା ଟିଭିରେ ଆସିବାକୁ ଥିବା ନୂଆ ମେଗା ଧାରାବାହିକ କେଦାର ଗୌରୀ, ଯେଉଁଥିରେ ଲିଡ୍ ହିରୋଇନ୍ ଗୌରୀ ଭୂମିକାରେ ନଜର ଆସିବେ ରୂପାଲି ମିଶ୍ର। ତେବେ ସିଧା ଟିଭିରେ ଆସିବାକୁ ଥିବା ଦ୍ୱିତୀୟ ନୂଆ ମେଗା ସିରିଏଲ ହେଉଛି ମାୟା ଓ ମମତା। ତେବେ ଏହି ସିରିଏଲରେ ଆପଣମାନେ ଏକ ନବାଗତ ଅଭିନେତ୍ରୀଙ୍କୁ ଲିଡ୍ରେ ଦେଖିବାକୁ ପାଇବେ, ଯାହାଙ୍କର ପ୍ରକୃତ ନାମ ହେଉଛି ସୁଷମା ଏବଂ ସୁଷମା ଏହି ସିରିଏଲରେ ପଲ୍ଲବୀ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି। ତେବେ ସିଧା ଟିଭିରେ ଆସିବାକୁ ଥିବା ତୃତୀୟ ମେଗା ସିରିଏଲର ନାମ ହେଉଛି ସୁନୟନା। ତେବେ ସୁନୟନା ସିରିଏଲରେ ଲିଡ୍ରେ ନଜର ଆସିବାକୁ ଯାଉଛନ୍ତି ଲୋକପ୍ରିୟ ଅଭିନେତ୍ରୀ ସୀମା, ଯାହାଙ୍କର ଆକ୍ଟିଂ ତ ଆପଣମାନେ ପୂର୍ବରୁ ବହୁତ ସାରା ସିରିଏଲରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଦର୍ଶକ ବନ୍ଧୁ, ସିଧା ଟିଭିରେ ଆସିବାକୁ ଥିବା ଚତୁର୍ଥ ନୂଆ ମେଗା ଧାରାବାହିକ ହେଉଛି ସିନ୍ଦୁର ନୁହେଁ ଖେଳଘର। ତେବେ ଏହି ସିରିଏଲରେ ଦୁଇ ଜଣ ଅଭିନେତ୍ରୀ ନଜର ଆସିବାକୁ ଯାଉଛନ୍ତି, ଯାହାଙ୍କର ପ୍ରକୃତ ନାମ ହେଉଛି ମାମା ରାଉତ ଏବଂ ରଶ୍ମିରେଖା। ତେବେ ମାମା ପୂର୍ବରୁ ବହୁତ ସାରା ସିରିଏଲରେ ନଜର ଆସିଥିବା ବେଳେ ରଶ୍ମିଙ୍କର ଏହା ହେଉଛି ପ୍ରଥମ ସିରିଏଲ। ତେବେ ଆପଣମାନେ ସିଧା ଟିଭିରେ ଆସିବାକୁ ଥିବା ନୂଆ ସିରିଏଲକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।